ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 23/10/2025 ତାରିଖ ଠାରୁ 26/10/2025 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ମାରିବା ସମ୍ଭାବନା ଅଛି। ଏହା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଥିପାଇଁ ସମସ୍ତ ପଞ୍ଚାୟତବାସୀ ସାବଧାନ ରହିବେ।
ଆଜି ଆଉଥରେ ରିଭାଇଜ୍ ହେଇକି ସମସ୍ତ ଦିନ ପାଇଁ, ମତଲବ 26ରୁ 30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଥିରେ କି ସମସ୍ତ ଆଲର୍ଟ ରହିବା ପାଇଁ କୁହାଯାଇଛି। ତ ସେଇ ସମ୍ବନ୍ଧୀୟ ଆଜି ସକାଳେ ମଧ୍ୟ ଗୋଟେ ମିଟିଂ ନିଆଯାଇଥିଲା। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ମିଟିଂରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କର ଗାଇଡାନ୍ସରେ ସମସ୍ତ BDOs, ତହସିଲଦାର ଏବଂ emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି ଏବଂ ୟା ଉପରେ ମଧ୍ୟ ଏବେ ଗୋଟିଏ ଭିସି ନିଆଯାଇଥିଲା SRC ତରଫରୁ, ଯେଉଁଥିରେ କି ଅନରେବଲ୍ ମିନିଷ୍ଟର R&DM ସେ ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛନ୍ତି, କେମିତି ଆଲର୍ଟ ରହିବେ, କେମିତି ଫେସ୍ କରିବେ। ମୁଖ୍ୟତଃ ଆମର ଯେହେତୁ ଆମର ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଆମର ଜିଲ୍ଲାଟା, ସମସ୍ତ ବ୍ଲକ ବିଡ଼ିଓ, ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଯେଉଁଟା ଆମେ ଚିହ୍ନଟ କରୁଛୁ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ସମ୍ଭାବ୍ୟ ଯେଉଁ ସ୍ଥାନ ଗୁଡ଼ା ଅଛି, ସେଠି ଯାଇକି ସେମାନେ ମାଇକିଂ କରୁଛନ୍ତି।